Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ଗୋଟେ ରେଜଲ୍ଟକୁ ନେଇ ଗୋଟେ କ'ଣ ସାଇନ୍ ଆମେ ଦେଖିବାକୁ ପାଇପାରିବା। ଯେମିତି ଆପଣ ଦେଖିପାରୁଛନ୍ତି, ଆଜିର ପେପରରେ ପବ୍ଲିଶ ହେଇଛି କି ଆଜି ପ୍ରକାଶ ପାଇବ ICSE ରେଜଲ୍ଟ। ଆଇସିଏସ୍ଇର 10th and +2 result ପ୍ରକାଶ ପାଉଛି। ତ ଏଇଠି ପିଲାମାନେ ଜାଣିପାରିବେ, ଆପଣମାନେ ଏଇ ନୋଟିସ୍କୁ ଦେଖିଲା ପରେ ଆପଣ ଗେସ୍ ବି କରିପାରିବେ କି ଆକ୍ଚୁଆଲି ଆମେ ଗେସ୍ କରିପାରିବା ଡେଟ୍ଟା କେତେ ହେଇଥିବ ଆମର ସିଏଚ୍ଏସ୍ଇର। ଠିକ୍ ଅଛି? କାହିଁକିନା କ'ଣ ହୁଏ ମୁଁ କହିବି ଆପଣଙ୍କୁ ଡିଟେଲ୍ସ। ତା ପୂର୍ବରୁ କହୁଛି, ଯେମିତି ଏଇଟା କୌଣସି ଫେକ୍ ପେପର୍ ନୁହଁ। ଆପଣମାନେ ଜାଣିଥିବେ, ବହୁତ ଜଣ ଅଛନ୍ତି ନର୍ମାଲି ପେପର୍ ଆଣି ଆପଣ ଦେଖେଇଦେବେ, ବଟ୍ ପେପର୍ ଆଜିକାଲି ଦେଖନ୍ତୁ ତିଆରି କରିବା ବହୁତ ଇଜି। ମୁଁ ଯଦି ଚାହିଁବି ଏଇଭଳିଆ ଗୋଟେ DTP କରିକି ପେପର୍ ବି ଆପଣଙ୍କୁ ଆଣି ଦେଖେଇ ପାରିବି, ବଟ୍ ରିଅଲ୍ ଜିନିଷଟା ଇମ୍ପୋର୍ଟାଣ୍ଟ। ତ ମୁଁ ସେଥିପାଇଁ ସବୁବେଳେ ଆପଣଙ୍କୁ ରିଆଲିଟି ହିଁ ଦେଖେଇଥାଏ। ଚାଲନ୍ତୁ, ଫାଷ୍ଟ କହିଦେଉଛି ପେପରଟା କେଉଁଠୁ ପାଇବେ, ମାନେ ଏଇ ଯେଉଁ ଅପଡ଼େଟ୍ଟା କେଉଁଠୁ ପାଇବେ। ପ୍ରମେୟ ନ୍ୟୁଜ୍ ପେପର୍ ହେଉ, ଅନ୍ୟ ନ୍ୟୁଜ୍ ପେପର୍ ବି ଆଜି ପବ୍ଲିଶ ହେଇଛି। ଏଇଟା ପ୍ରାୟତଃ ଧରିତ୍ରୀ ମୁଁ ଦେଖିନି, କିନ୍ତୁ ସମ୍ବାଦରେ ମୁଁ ଦେଖିଥିଲି। ସମ୍ବାଦଟା ପବ୍ଲିଶ ହେଇଛି। ଦେନ୍ ମୁଁ ପ୍ରମେୟ ବି ଦେଖିଥିଲି, ପ୍ରମେୟ ବି ପବ୍ଲିଶ ହେଇଛି ପ୍ରମେୟରେ ବି। ତ ଆପଣ ଚାହିଁଲେ ଯେକୌଣସି ପେପରରେ ଦେଖିପାରିବେ। ପ୍ରାୟତଃ ଏଇଟା ଯଦି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ନିହାତି ଭାବରେ ଏଇଟା ପବ୍ଲିଶ କରାହେଇଛି। ତ ଏଇଟା ଦେଖନ୍ତୁ, 6 ମେ 2024ରେ ପବ୍ଲିଶ ହେଇଛି। ତ କେଉଁ ଜାଗାରେ ନା ପେଜ୍ ନମ୍ବର ଆପଣ ଆସିବେ ଏଇଠି ଦେଖନ୍ତୁ, ଏଇ ପେଜ୍କୁ ଆସିଲା ପରେ ଆପଣ ଦେଖିବେ ଏଇଠି ନା ପବ୍ଲିଶ ହେଇଛି, ଆଜି ପ୍ରକାଶ ପାଇବ ICSE ରେଜଲ୍ଟ। ଠିକ୍ ଅଛି? ପ୍ରମେୟ ନ୍ୟୁଜ୍ ପେପର ଆଡ଼େଇବେ, ପାଇଯିବେ ରେଜଲ୍ଟ, ମାନେ କ'ଣ ଅପଡ଼େଟ୍ଟା 7 ନମ୍ବର ପେଜ୍। ଠିକ୍ ଅଛି? 7 ନମ୍ବର ପେଜ୍ରେ ପ୍ରମେୟ ନ୍ୟୁଜ୍ ପେପରରେ। ତା ସହିତ ଆପଣ ଚାହିଁଲେ ସମ୍ବାଦ ପେପର ବି ଦେଖିପାରିବେ। ସମ୍ବାଦ ପେପର ବି ପବ୍ଲିଶ ହେଇଛି ଆଣ୍ଡ ଅନ୍ୟାନ୍ୟ ପେପର ମୁଁ ତ ଦେଖିନି, କିନ୍ତୁ ପବ୍ଲିଶ ହେଇଥିବ, ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଠିକ୍ ଅଛି? ଏବେ ତ ଆପଣ ଆଉ ଫେକ୍ କହିପାରିବେନି, ଏଇଟା ହେଉଛି ରିଅଲ୍। ଓକେ, ଚାଲନ୍ତୁ। ଏଇଠି ଯେଉଁ ଲେଖିଲା କ'ଣ ଦେଖନ୍ତୁ, ଆଜି ପ୍ରକାଶ ପାଇବ ICSE ରେଜଲ୍ଟ, ଆସନ୍ତାକାଲି ପ୍ରକାଶ ପାଇବ Council for Indian School Certificate Examinations result ପ୍ରକାଶ ପାଇବ। ଉଭୟ ICSE ଦଶମ, ICSE ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇବ। ମାନେ ଗୋଟେ ଦିନରେ ଦୁଇଟି ଯାକ ବାହାରୁଛି। ଦିନ 11ଟାରେ CISCEର ୱେବସାଇଟ୍। ଏଇଟା ଆକ୍ଚୁଆଲି ଇଂଲିଶରେ ସେଗୁଡ଼ା ଓଡ଼ିଆରେ ଲେଖିଦେଇଛନ୍ତି, ତ ଏବେ କ'ଣ ଲେଖା ହେଇଛି ନିଜେ ପଢ଼ି ପାରିବେନି। ପରୀକ୍ଷା ଫଳ ପ୍ରକାଶ ପାଇବ। ତ ତାଙ୍କ ୱେବସାଇଟ୍ ନେମ୍ ଏଇଟା। ଏ ନେଇ CISCE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ଫଳ ପ୍ରକାଶ ପରେ ସ୍କୋର କାର୍ଡ଼ ଡିଜିଲକର୍ ଏବଂ ବୋର୍ଡ଼ ଅଫିସିଆଲ ୱେବସାଇଟ୍ ଏବଂ କ୍ୟାରିୟର ପୋର୍ଟାଲରେ ଉପଲବ୍ଧ ହେବ। ଦେଖନ୍ତୁ କ'ଣ ଲେଖାଗଲା, 11ଟାରେ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବାହାରିବ। 10 ଯାଏଁ ରିଚେକିଂ ସୁବିଧା, ଜୁଲାଇରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଯେମିତି ମୁଁ ଆପଣଙ୍କୁ କାଲି ଗୋଟେ ଭିଡ଼ିଓରେ ବି କହିଥିଲି ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଏବାଉଟ୍ରେ, ତ ତାଙ୍କର ଇମ୍ପ୍ରୁଭମେଣ୍ଟ ଅଛି। ଠିକ୍ ଅଛି? ତାଙ୍କର ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଅଛି, ବଟ୍ ଆମର ଏଇଟା ନାହିଁ। ଆମେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେଇପାରିବାନି। ଓକେ। ଏଠାରୁ ପରୀକ୍ଷାର୍ଥୀମାନେ ନିଜର ତଥ୍ୟ ନେଇ ସ୍କୋର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏପରିକି ପରୀକ୍ଷାରେ ପାଇଥିବା ନମ୍ବରରେ ସନ୍ତୁଷ୍ଟ ନଥିଲେ ମେ 10 ତାରିଖ ମଧ୍ୟରେ ରିଚେକିଂ ପାଇଁ ଆବେଦନ କରିପାରିବେ। ଏଥିପାଇଁ 1000 ଟଙ୍କା ଆବେଦନ ଫି ଦାଖଲ କରିବାକୁ ପଡ଼ିବ। ସେହିପରି ପୁନଃ ମୂଲ୍ୟାୟନ ପାଇଁ 1500 ଟଙ୍କା ଦାଖଲ କରିବେ ଗୋଟିଏ ପେପର ପିଛା। 4 ସପ୍ତାହ ମଧ୍ୟରେ ରିଚେକିଂ ରେଜଲ୍ଟ ମିଳିବ। ସେହିପରି ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ ମାସରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ। ତାଙ୍କର ଫେଲ୍ ହେଲେ ବି ଇମ୍ପ୍ରୁଭମେଣ୍ଟ ଦେଉଛନ୍ତି, ବଟ୍ ଆମର ଫେଲ୍ ହେଲେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ, ଯେଉଁଟାକି ଗୋଟେ ସବଜେକ୍ଟରେ ଫେଲ୍ ହେଲେ। ତ ପିଲାମାନେ ବୁଝିପାରିବେ। ତ ଆମେ ଏଇଠୁ ଦେଖିବା ଯଦି ଆମେ ପ୍ରତିବର୍ଷ ପିଲାମାନେ କ'ଣ ହୁଏ, ଯେତେବେଳେ ରେଜଲ୍ଟ ବାହାରେ, ଫାଷ୍ଟ କ'ଣ ହୁଏ ନା ଆଇସିଏସ୍ସିର ବାହାରେ ହେଲା। ଫାଷ୍ଟ ଆଇସିଏସ୍ସିର ବାହାର, ମାନେ ତାଙ୍କର 10thକୁ +2 ଦୁଇଟାକ ମିଶାଇକି ବାହାର କରନ୍ତି। ୟା ପରେ ପରେ ୟାର ବହୁତ କମ୍ ଦିନ ପରେ ଆମେ ଦେଖିଛେ କି ସିବିଏସ୍ସିର ବି ପବ୍ଲିଶ ହୁଏ। ସିବିଏସ୍ସିର ପବ୍ଲିଶ ହୁଏ ୟା ପରେ ପରେ, ମାନେ ICSE ପରେ ପରେ ସିବିଏସ୍ସିର ପବ୍ଲିଶ ହୁଏ 10th and +2 result. 10th ଅଲଗା କରୁଥିଲା, +2 ଅଲଗା ରେଜଲ୍ଟ ବାହାର କରୁଥିଲା। ବେଳେବେଳେ ଦୁଇଟା ମିଶେଇକି ବି ବାହାର କରୁଛି, କାହିଁକିନା 2023ରେ ମୋର ଯଦି ମନେ ପଡ଼ୁଛି ମିଶେଇକି ବାହାର କରୁଥିଲା। ଠିକ୍ ଅଛି? ତ ଏଇଟାକୁ ଯଦି ଆମେ ଦେଖିବା, ଯେତେବେଳେ ICSE ସରିଯାଏ ଆଣ୍ଡ CBSE ସରିଯାଏ, ଦେନ୍ ଆମର କ'ଣ ଆସେ? CHSE। ଦେନ୍ ଆମର ସିଏଚ୍ଏସ୍ସିର ରେଜଲ୍ଟ ବାହାରେ। ତେଣୁ ଦେଖନ୍ତୁ, ICSE ବାହାରିଗଲା, ଏବେ ଅପେକ୍ଷା କରନ୍ତୁ ସିବିଏସ୍ଇକୁ। CBSE ଯେତେବେଳେ ଆପଣଙ୍କ ପବ୍ଲିଶ କରିଦେବ ରେଜଲ୍ଟ, ସେଇଠୁ ଜାଣିବେ। ଆଉ ତା'ର 10 ଦିନ ଭିତରେ କିମ୍ବା ତା'ର 8ରୁ 9 ଦିନ ଭିତରେ ଆପଣଙ୍କର CHSE ରେଜଲ୍ଟ ଆସିଯିବ। ତ ଆମେ ଏକ୍ସପେକ୍ଟ କରିପାରିବା କି ମେ 15, ଓକେ, ମେ 15 ଆମ ରେଜଲ୍ଟ ଆସିବ। ମେ 15 ଦିନ ମୁଁ ପର୍ଟିକୁଲାର ଡେଟ୍ ତ କହିପାରିବିନି ନା, ତ ମେ 15 ଭିତରେ ଆମ ରେଜଲ୍ଟ ଆସିଯିବ ଲାଗୁଛି, କାହିଁକିନା ଆଇସିଏସ୍ସିର ବାହାରିଗଲା ଠିକ୍ ଟାଇମ୍ରେ, ସିବିଏସ୍ସିର ବି ଠିକ୍ ଟାଇମ୍ରେ ବାହାରିଯିବ। ଦେନ୍ ଆମର ନିହାତି ଭାବରେ ଠିକ୍ ଟାଇମ୍ରେ ହିଁ ବାହାରିବ। ତ ଇଏ ଗୋଟେ ସାଇନ୍ ଥିଲା। ଏଇ ସାଇନ୍କୁ ଦେଖି ଆମେ ଜାଣିପାରିବା, ମାନେ ଗୋଟେ ସଂକେତ କହିପାରିବା, କାହିଁକିନା ୟା ଦ୍ୱାରା ଆମେ ଜାଣିପାରୁଛେ କି ନାଇଁ, ଯେଉଁ ଭଳିଆ ସବୁ ବର୍ଷ ହୁଏ, ଏ ବର୍ଷ ମଧ୍ୟ ସେଇଭଳିଆ ହେଲା। ଆଇସିଏସ୍ସିର ବାହାରିଲା, ଦେନ୍ ସିବିଏସ୍ସିର ବାହାରିବ, ଦେନ୍ ଆପଣଙ୍କର ସିଏଚ୍ଏସ୍ସିର ବାହାରିବ। ତେଣୁ ବେକାର ଭାବନ୍ତୁନି, କିଏ କହିବ କାଲି ରେଜଲ୍ଟ ବାହାରିବ, କିଏ କହିବ 8 ତାରିଖ, 9 ତାରିଖ, 10 ତାରିଖ, 12 ତାରିଖ, ଏଭଳିଆ କହିବେ। କିଛି ଚିନ୍ତା କରନ୍ତୁନି। ଯେପର୍ଯ୍ୟନ୍ତ ସିବିଏସ୍ସିର ରେଜଲ୍ଟ ପବ୍ଲିଶ ହେଇନି, ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବନି। ହେଲା? ଯେପର୍ଯ୍ୟନ୍ତ ICSE ଆଉ ସିବିଏସ୍ସିର ରେଜଲ୍ଟ ବାହାରି ନଥାଏ, ସେପର୍ଯ୍ୟନ୍ତ CHSE କେତେବେଳେ ରେଜଲ୍ଟ ବାହାର କରେ ନାହିଁ। ତ CHSE ରେଜଲ୍ଟ ଆସିବ ଲାଷ୍ଟରେ। ବୁଝିହେଲା? ତ ଏଇ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ସେଥିପାଇଁ ଆପଣଙ୍କୁ ଜଣେଇଦେବି ବୋଲି ଭାବିଲି। ଯଦି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଲା, ଦେନ୍ ସେୟାର କରନ୍ତୁ ଅନ୍ୟ କାହାକୁ। ଯଦି ଇମ୍ପୋର୍ଟାଣ୍ଟ ଲାଗୁନି, ଦେନ୍ ବିଲକୁଲ ବି କାହାକୁ ସେୟାର କରନ୍ତୁନି। ଓକେ, ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Thank you so much.